ଧ୍ରୁବ କହିଲେ, ବାବା, ମୋ ମା ତ କହେ ଯୁବାବସ୍ଥାରୁ, ବାଳକ ଅବସ୍ଥାରୁ ଭଗବାନଙ୍କର ଭଜନ। ଯେମିତି ଆମେ ଭଗବାନଙ୍କୁ ଫୁଲ ଚଢ଼ା ଅର୍ପିତ କରୁ, କେମିତିଆ ଫୁଲ? ବାସି ଫୁଲ ନା ତାଜା ଫୁଲ? ତାଜା ଫୁଲ। ବାସି ଫୁଲ କିଏ ଚଢ଼ାଏ? ସେମିତି ଯୁବାବସ୍ଥା ହଉଛି ତାଜା ଫୁଲ, ବୃଦ୍ଧାବସ୍ଥା ବାସି ଫୁଲ। ଯୁବାବସ୍ଥାକୁ ଭଗବାନଙ୍କର ଚରଣରେ ଅର୍ପଣ କରିବା କଥା। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଯେଉଁ ଫୁଲଟା ଭଗବାନଙ୍କୁ ଅର୍ପିତ ହେଇଯାଏ ସେ ଫୁଲ ଆଉ କେବେ ବାସି ହୁଏ ନାହିଁ। ତାକୁ ନିର୍ମାଲ୍ୟ କୁହାଯାଏ, କୈବଲ୍ୟ କୁହାଯାଏ, ପ୍ରସାଦ ହେଇଯାଏ ସେ। ମହାପ୍ରଭୁଙ୍କର ନାକଚଣା, ହୃଦୟ ପଦକ ଯଦି ମିଳେ, ଆମେ କେତେ ସମ୍ଭାଳି, ସେ ଫୁଲ ଶୁଖିଗଲେ ବି ଆମେ ତାଙ୍କୁ ସମ୍ଭାଳିକିରି ରଖିଥାଉ। କାହିଁକି? ଇଏ ମହାପ୍ରଭୁଙ୍କର ମହାର୍ଦ, ମହାପ୍ରସାଦ, ଶ୍ରୀଅଙ୍ଗ ଲାଗି ସେ ଆଉ ପୁଣି ବାସି ହୁଏନି। ତେଣୁ ଯୁବାବସ୍ଥାରୁ ହିଁ ଭଗବାନଙ୍କୁ ଯଦି ଅର୍ପିତ ହେଇଯାଇଥିବା, ଆମେ ବୃଦ୍ଧାବସ୍ଥାରେ ବି ଆମ ମନକୁ ଯୁବକ କରିପାରିବା।